ନରସିଂହପୁରରେ ହାତୀ ଆତଙ୍କ। କଟକ ଜିଲ୍ଲା ନରସିଂହପୁରର ଉଭୟ ପୂର୍ବ ଏବଂ ପଶ୍ଚିମ ବନ ବିଭାଗ ଅଞ୍ଚଳର ଚାରିଟି ଗାଁରେ ଗୋଟିଏ ଗୋଠ ଛଡ଼ା ଦନ୍ତା ହାତୀ ଆତଙ୍କ ସୃଷ୍ଟି କରିଥିବାର ଅଭିଯୋଗ ଆସିଛି। ଗାଁରେ ହାତୀଟି ବିଭିନ୍ନ ଲୋକଙ୍କର ଘରେ ପଶି ଧାନ ଚାଉଳ ଖାଇବା ସହିତ ଆଖୁ ଫସଲ ନଷ୍ଟ କରିଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେଭଳି ଜଙ୍ଗଲରେ ପାଣିର ଅଭାବ ସହିତ ନରସିଂହପୁର ପ୍ରାୟ ଜଙ୍ଗଲ ନିଆଁ ଲାଗି ଜଳିଯିବା ଫଳରେ ଜଙ୍ଗଲ ସମ୍ପଦ ନଷ୍ଟ ହୋଇଯାଉଛି। ତେଣୁ ବନ୍ୟଜନ୍ତୁମାନେ ଖାଦ୍ୟ ଅଭାବ ସହିତ ବାସସ୍ଥାନ ହରାଇ ବର୍ତ୍ତମାନ ଗାଁ ମୁହାଁ ହୋଇଥିବାର ଅଭିଯୋଗ ଆସିଛି। ଅନ୍ୟପଟେ ବନ ବିଭାଗ କର୍ମଚାରୀ ହାତୀକୁ ଜଙ୍ଗଲକୁ ଘୋଡ଼ାଇବା ବା ଘୋଡ଼ାଇ ଦେଇଥିବା କହିଛନ୍ତି ନରସିଂହପୁର ପଶ୍ଚିମ ବନାଞ୍ଚଳ ଅଧିକାରୀ।
ଆଉ ତ କେହି ବୁଝୁନାହାନ୍ତି କି କେହି କରୁନାହାନ୍ତି। ସବୁ 3 ଦିନ 4 ଦିନ ହେଲା ଆସିକି କରୁଛନ୍ତି। ଆଉ ଘରେ ତ ଏଠି ପଶିକି ସବୁ କବାଟ ଝରକା ସବୁ ଭାଙ୍ଗିକି ଛୁଆ ପିଲା ସବୁ ଶୋଇଥିଲେ, ଆଉ ଏଠି କୁଦା ଦଳା କରିକି ସବୁ ଭାଙ୍ଗା ଭୁଙ୍ଗି କରିକି ଲୋକସାନି କରିକି ଯାଇଛି। ଆଉ କେହି ତ ବୁଝୁନାହାନ୍ତି, କେହି କରୁନାହାନ୍ତି। ଧାନ ଚାଉଳ ସବୁ ଘରେ ପଶିକି ଖାଇକି ଯାଇଛି।
ହାତୀକି ଜଗିବାର କାମ ହେଉଛି ବନ ବିଭାଗର। ହାତୀ ଯେତେବେଳେ ଆସିକି ଆମ ଘର ଭିତରେ ଆସିକି ଉପଦ୍ରବ କରୁଛି, ଆମେ ଏଥିରୁ ସ୍ପଷ୍ଟ ଅନୁମାନ କରୁଛୁ ବନ ବିଭାଗ ସମ୍ପୂର୍ଣ୍ଣ ଅପାରଗ। ତାଙ୍କ ଅପାରଗ ଯୋଗୁଁ ହାତୀ ଆସିକି ଆମ ଘରେ ଆସିକି ଏଭଳିଆ ଉପଦ୍ରବ କରୁଛି। ଆମେ କାହାକୁ ଅବା କହିବୁ? ଏଭଳି ଘଟଣା କାହାକୁ କହିବୁ? କେବଳ କହିବୁ, କହୁଛୁ, କିଏ ଶୁଣିବ? କ୍ଷତି ହେଇ ଚାଲିଛି।
ତିନିଟି ଗାଁ ହେଇଥିଲା, ବଟ୍ ଆମେ ଆମର ଷ୍ଟାଫ୍ ଆଉ ଆମର ପ୍ରୋଟେକ୍ସନ୍ ସ୍କ୍ୱାଡ଼ ପିଲା ଯାଇକି ସବୁ ତାକୁ ମାନେ ଡ୍ରାଇଭ୍ କରିକି ତାକୁ ଜଙ୍ଗଲକୁ ପଠାଯାଇଛି। ପୁରା ରାତି ତମାମ ସେଇଟା ଚାଲିଥିଲା, କିଛି ମାନେ ସେଥିରେ ଇଏ ନାହିଁ। ଏବେ ସିଜନଟା ହେଉଛି ଆମର ଗଛର ପତ୍ର ଝଡ଼ା ସମୟଟା। ଯେହେତୁ ତା'ର ପତ୍ର ମାନେ ଝଡ଼ି ଯାଉଛି ଗଛରୁ, ତ ତାକୁ ଖାଇବା ପାଇଁ ଟିକେ ଅଭାବ ହେଉଛି, ଯେଉଁଥିପାଇଁ କି ସେ ମୁଭମେଣ୍ଟ କରୁଛି ଟୁୱାର୍ଡ଼ସ୍ ହ୍ୟୁମାନ୍ ହେବିଟେସନ୍, ମାନେ ଜନବସତି ଆଡ଼କୁ ଆସୁଛି। ଏଇଟା ନ୍ୟାଚୁରାଲ୍ ଇଏ, କିନ୍ତୁ ଆମେ ତ ସଜାଗ ଅଛୁ।